Praise the Lord. ଆପଣମାନେ ଇଣ୍ଡିଆ ପାଇଁ ପ୍ରାର୍ଥନା କରନ୍ତୁ, କାହିଁକିନା ଇଣ୍ଡିଆରେ ଯେଉଁ ଧର୍ମ ସତ୍ୟ ସନାତନ ଧର୍ମ, ପ୍ରାଚୀନ ଧର୍ମ ବୋଲି ଲୋକମାନେ ବିଶ୍ୱାସ କରନ୍ତି, ସେହି ଧର୍ମର ଏତେ ଅନ୍ଧବିଶ୍ୱାସ ଅଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେହି ଧର୍ମର ମୂଳ ସିଦ୍ଧାନ୍ତ ହେଲା ସ୍ୱର୍ଗ ନାହିଁ କିମ୍ବା ନର୍କ ନାହିଁ, ପରିତ୍ରାଣ ନାହିଁ, କ୍ଷମା ନାହିଁ। ପାପ କଲେ ପାପର ଦଣ୍ଡ ସିଏ ଭୋଗିବ, ମିନ୍ସ ଆତଙ୍କବାଦୀ ଶାସନ, ତାଲିବାନ ଶାସନ ସମାନ। ସେ ସେହି ଦଣ୍ଡ ମଲା ପରେ ଭୋଗିବ। ମଲା ପରେ ସେ କୁକୁଡ଼ା, ଘୁଷୁରୀ, ଛେଳି, ମେଣ୍ଢା ଇତ୍ୟାଦି ଇତ୍ୟାଦି ହୋଇ ପୃଥିବୀରେ ଜନ୍ମ ହେବ, ଯାହାକି ଆଉ ଥରେ ସେ ମଣିଷ ହେଇକି ଜନ୍ମ ହେବାର ସମ୍ଭାବନା ହିଁ ନାହିଁ। ଯଦି ମଣିଷ, ଶୁଣନ୍ତୁ, ଯଦି ମଣିଷ ପୃଥିବୀରେ ଥାଇ ଭଲ କାମ କରିପାରିଲା ନାହିଁ, ମରିଗଲା, ଆଉ ସେଥିରେ ଦଣ୍ଡ ତାକୁ ଭୋଗିବା ପାଇଁ ପଶୁ ହେଲା, ପଶୁ ହେଲା ପରେ କ'ଣ ସେ ଭଲ କାମ କରିପାରିବ? କେବେ ନୁହେଁ। ସେ ପୁଣି ଥରେ ଆଉ ଥରେ ମଲା ପରେ ଆଉ ଥରେ ଆଉ ଖରାପ ପଶୁ ହେବ, ଆଉ ଥରେ ଆଉ ଖରାପ ପଶୁ ହେବ, ଏମିତି ହୋଇ ସିଏ ପତିତ ହେବ। ସିଏ ମରିଗଲା, ସିଏ ପତିତ ହେବ। ଏମାନଙ୍କର ଦେବାଦେବୀ କି ଭଗବାନର ସ୍ୱର୍ଗରେ ସ୍ଥାନ ନାହିଁ, ଯେହେତୁ ଏମାନେ ସ୍ୱର୍ଗକୁ ବିଶ୍ୱାସ କରନ୍ତି ନାହିଁ। ତେବେ ଆଉ ଗୋଟେ କଥା ହେଲା, କେବଳ ପୃଥିବୀରେ ତ ଏମାନଙ୍କର ସ୍ୱର୍ଗ ନର୍କ ଅଛି, ପୃଥିବୀ ଗୋଟେ ଦିନ ନାଶ ହେବ, ନଷ୍ଟ ହେଇଯିବ, ଏଇଟା ବୈଜ୍ଞାନିକମାନେ ମଧ୍ୟ ମାନି ସାରିଲେଣି। ତେବେ ଏହି ପୃଥିବୀ ନଷ୍ଟ ହେଲା ପରେ ତାଙ୍କର ଦେବାଦେବୀ, ତାଙ୍କର ଭଗବାନମାନଙ୍କର କାର୍ଯ୍ୟ ଖତମ, ମୃତ୍ୟୁଚକ୍ର ଖତମ। ତାହେଲେ ତାଙ୍କର ଆଉ ଈଶ୍ୱରଙ୍କର ଯୋଜନା ପୁରା ପଣ୍ଡ ହେଇଯିବ। ଆଉ କ'ଣ କରିବେ? କିଛି ନାହିଁ। ଏମିତି ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା ଆଉ ସତ୍ୟ ସନାତନ ଧର୍ମରେ ରହିଅଛି। ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଏମାନେ ନିଜକୁ ଜ୍ଞାନୀ ବୋଲିକିରି ଲୋକମାନଙ୍କୁ ଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି ବିଲକୁଲ ଗଲତ। ଈଶ୍ୱରଙ୍କ ପାଖରେ ଦୟା ଅଛି, କ୍ଷମା ଅଛି। କ୍ଷମା ନଥିବା ଧର୍ମ କି କ୍ଷମା ନଥିବା ଈଶ୍ୱର ଈଶ୍ୱର ନୁହନ୍ତି। ଏତିକି ପ୍ରତ୍ୟେକ ଲୋକମାନଙ୍କୁ ଜାଣିବା ଦରକାର। ଏମିତି ମୁଁ କାହିଁକି କହୁଛି? କାହିଁକି ନା ଗୋଟିଏ ଆର୍ଯ୍ୟ ଲୋକ ସହିତ ମୋର କଥାବାର୍ତ୍ତା ହୋଇଯାଇଛି, ଫୋନ୍ ରେକର୍ଡ଼, ଭିଡ଼ିଓ ରେକର୍ଡ଼ ସବୁ ଅଛି। ବହୁତ ଲମ୍ବା, ସେଥିପାଇଁ ମୁଁ ଆଜି ଅପଲୋଡ଼ କରିପାରୁନାହିଁ। ଆପଣମାନଙ୍କୁ ନିଶ୍ଚୟ ଆଗାମୀ ଦିନମାନଙ୍କର ସେହି ଭିଡ଼ିଓ ଦେଖେଇଦେବି, ଯେଉଁଠି ମୁଁ ତା ସହିତ ଫୋନ୍ ସହିତ କଥା ହେଇଛି ଭିଡ଼ିଓ ୱିଥ୍। ଆପଣମାନେ ଭଲ ଭାବରେ ଜାଣିପାରିବେ। ସବୁ କ୍ଷେତ୍ରରେ ତାଙ୍କର ଗୋଟିଏ କଥା ଯେ ଜଣେ ମଣିଷକୁ କ୍ଷମା ନାହିଁ, ମୂଳ ବିଷୟ ହେଲା ସ୍ୱର୍ଗ ନାହିଁ।